ସମୟ ବଦଳିବା ସହ ପାରମ୍ପରିକ ନୃତ୍ୟ, ଗୀତ ଓ ସଂସ୍କୃତିର ରୂପରେଖ ବଦଳୁଛି। କଣ୍ଢେଇ ନାଚ ଭଳି ବିଲୁପ୍ତ କଳାକୁ ବଞ୍ଚାଇ ରଖିବାକୁ ଅହରହ ସଂଘର୍ଷ କରୁଥିବା କଳାକାରଙ୍କ ଅକୁହା କଥା। କେନ୍ଦୁଝର ସହରର ପ୍ରସିଦ୍ଧ କଣ୍ଢେଇ ନୃତ୍ୟଗୁରୁ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନୃତ୍ୟଗୁରୁ ମାଗୁଣି କହଁର, ଯିଏକି ଏହି ବିଲୁପ୍ତ କଳାକୁ ବଞ୍ଚାଇ ରଖିବା ଲାଗି ଅହରହ ସଂଘର୍ଷ ଜାରି ରଖିଥିବା ବେଳେ ଯୁବପିଢ଼ିଙ୍କୁ ଦେଇଛନ୍ତି ଜ୍ଞାନ। ନିଜ ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ ସେ ଭାଙ୍ଗି ପଡ଼ିନାହାନ୍ତି କି ନିଜ ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହୋଇନାହାନ୍ତି। ତେବେ ଏହି ମହାନ ବ୍ୟକ୍ତିତ୍ୱଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ସୁବ୍ରତ ସ୍ୱାଇଁ।
କଣ୍ଢେଇ ନାଚକୁ ବଞ୍ଚେଇ ରଖିବା ପାଇଁ ସାରା ପୃଥିବୀରେ ଯେଉଁ କେତେଜଣ ହାତ ଗଣତି ବିଶିଷ୍ଟ କଳାକାର ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କ ମଧ୍ୟରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଳାକାର ମାଗୁଣୀ ଚରଣ କୁଅଁର ଅନ୍ୟତମ। ଆମେ ଆଜି ଆସି ପହଞ୍ଚିଛୁ ତାଙ୍କ ଘରେ। ତାଙ୍କ ସହିତ ଏଇ କଣ୍ଢେଇ ନାଚ ସମ୍ପର୍କରେ, କଣ୍ଢେଇ କଳାର ବିଲୁପ୍ତି ସମ୍ପର୍କରେ ଏବଂ ଏହାର କେମିତି ଏ ବଞ୍ଚିପାରିବ, ସରକାରୀ ପ୍ରୋତ୍ସାହନ କେମିତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଆଲୋଚନା କରିବା। ନମସ୍କାର, ସମ୍ବାଦ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମାଗୁଣୀ ଚରଣ କୁଅଁର ଆଉ ପିତାଙ୍କ ନାଁ ହେଉଛି ବୈଷ୍ଣବ ଚରଣ କୁଅଁର।
ଆପଣ କେବେଠୁ ଏଇ କଳା ପ୍ରତି ଆକୃଷ୍ଟ ହେଲେ ଏବଂ କେବେଠୁ ବିଧିବଦ୍ଧ ଭାବେ ଏଇ କଳା କାହା ପାଖରୁ ଶିକ୍ଷା ଲାଭ କରିଥିଲେ?
ମୁଁ ଏଠି ଜଣେ ମକରଧ୍ୱଜ ବେହେରା ବୋଲି ଥିଲେ, ତାଙ୍କ ପାଖରୁ ମୁଁ ଶିଖିଥିଲି। ତାଙ୍କ ଘରଟା ଜଷ୍ଟ ଗୋବିନ୍ଦ ମୁଣ୍ଡା ଘର ସାମ୍ନାରେ, କିନ୍ତୁ ସେ ବିକି ବାକି ଦେଇକି ସେ ବଂଶ କୁଆଡ଼େ ଗଲେ ତାର କିଛି ଠିକ୍ ନାହିଁ। ତାଙ୍କଠୁ
ଅନେକ ନୃତ୍ୟ କଳା ଅଛି, ଆପଣ କଣ୍ଢେଇ ନାଚ ପ୍ରତି କାହିଁକି ଆଗ୍ରହୀ ହେଲେ?
ଯେତେ କଳା ଅଛି ଆମର ଇଣ୍ଡିଆରେ, କିନ୍ତୁ କଣ୍ଢେଇ ନାଚଟା ଚଟୁଣି ସଦୃଶ୍ୟ। ତାକୁ ଆପଣ ଥରେ ଚାଟିଲେ ଆଉ ଥରେ ଚାଟିବା ପାଇଁ ଇଚ୍ଛା ହେବ। ତାପରେ ସେଇ ଜିନିଷକୁ ଆଉ କେହି ବଞ୍ଚେଇ ରଖିବା ପାଇଁ ଇଏ କରୁନାହାନ୍ତି। ସେଟା ଯଦି ଲୋପ ପାଇଯାଏ ତାହେଲେ ଇଣ୍ଡିଆର କୁହନ୍ତୁ, ଓଡ଼ିଶାର କୁହନ୍ତୁ, ଗୋଟେ ଅଙ୍ଗ ଛିଡ଼ିଯିବ।
ଆପଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କଳାକାର।
ଯେଉଁଟା କେନ୍ଦ୍ର ସଙ୍ଗୀତ ନାଟକ ଆମକୁ ଯେଉଁ ଆୱାର୍ଡ଼ଟା ଦେଇଥିଲେ, ସେଇ ଆୱାର୍ଡ଼ଟା ଆମେ ରାଷ୍ଟ୍ରପତିଙ୍କ ହାତରୁ ଆଣିଛୁ। ତାଙ୍କ ଫଟୋ ବି ଅଛି ମୋର, ସଂଯୋଗ ଫଟୋ।
ଏଇଟା କୋଉ ମସିହାର କଥା?
ଏଟା ସେଇ ସାର୍ଟିଫିକେଟ୍ ଦେଖିଲେ ହେଇଗଲାଣି 10-12 ବର୍ଷ।
ପାରମ୍ପରିକ ଭାବେ ଆପଣଙ୍କ ପରିବାରରୁ କେହି ଏଇ କଳା ପ୍ରତି ଆଗ୍ରହୀ ଅଛନ୍ତି ନା ନାହାନ୍ତି?
ମୁଁ ତ କଲି ଏତେ ଏକ ନମ୍ବର, ଏସିଆ ମହାଦେଶ ଭିତରେ ଏକ ନମ୍ବର କରିଦେଲି କଣ୍ଢେଇ ନାଚଟାକୁ ଯେ ମୋତେ କିଛି ମିଳିଲା ନାହିଁ। ଆଉ ମୋ ଭଳିଆ କ୍ୱାଲିଟି କେହି କ'ଣ ଉତାରି ପାରିବେ? ମୁଁ ତ ଏଇଠି ଚ୍ୟାଲେଞ୍ଜ କରି କହିବି, କିଏ ଭଲ ଭାବୁ ମନ୍ଦ ଭାବୁ, ମୋ ଭଳିଆ କହିବା, ଗାଇବା, ଖେଳେଇବା, ନଚେଇବା, ତିଆରି କରିବା, ପେଣ୍ଟିଂ କରିବା, ଡ୍ରେସିଂ କରିବା, ଯେତେ ମୁଁ କଣ୍ଢେଇଟା ପୁରା ଆଦ୍ୟ ପ୍ରାନ୍ତ ନଚେଇବା ପର୍ଯ୍ୟନ୍ତ ମୁଁ କରୁଛି।
ଆପଣଙ୍କ ବ୍ୟତୀତ ଓଡ଼ିଶାରେ ଆଉ କେତେ ଜଣ ଗୁରୁ ଅଛନ୍ତି କଣ୍ଢେଇ ନାଚକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରୁଛନ୍ତି?
ଅଛନ୍ତି ଆଜ୍ଞା, କିନ୍ତୁ ପାରୁନାହାନ୍ତି। ଭାପୁରରେ ଧଳ ବୋଲି ଜଣେ ଅଛନ୍ତି ଆମ ଖଣ୍ଡାୟତ ଲୋକ, ସିଏ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଭଞ୍ଜନଗରରେ ବଞ୍ଚେଇ ରଖିଛନ୍ତି। ଆଉ ଏଇଠି ରହିକି ଭିତରେ ଆମ ଜଣେ ଶିଷ୍ୟ ଚକ୍ରଧର ପରିଡ଼ା ବୋଲି, ସିଏ କରୁଛି, କିନ୍ତୁ ସିଏ ପୂର୍ଣ୍ଣ ମାତ୍ରାରେ ସାଧନା ଆମଠୁ କରିପାରିଲା ନାହିଁ ସିଏ।
ଆପଣ ଭାବୁଛନ୍ତି ଏଇ କଣ୍ଢେଇ ନାଚ ଆପଣଙ୍କର ଅନ୍ତେ ବିଲୁପ୍ତ ହେଇଯିବ ନା ଅନ୍ୟ କେହି ପ୍ରୟାସ ଜାରି ରଖିବେ?
ତାର ରେଜଲ୍ଟ କେହି ଦେଇପାରିବେ ନାହିଁ, ମୁଁ ବି ଦେଇପାରିବି ନାହିଁ, କେହି ଦେଇପାରିବେ ନାହିଁ। ଜାରି ରଖିବେ କି ବିଲୁପ୍ତ ହେଇଯିବ ତାର ସଠିକ୍ ଖବର କାହାରି ପାଖରେ ନାହିଁ।
କଳାକାର ଭତ୍ତା ଆପଣ ପାଉଛନ୍ତି ନା ପାଉନାହାନ୍ତି?
ନାହିଁ।
କେବେ ଆପ୍ଲାଏ କରିଥିଲେ?
ମୁଁ ଆପ୍ଲାଏ କରିଥିଲି ପୌଷ ମାସ ବେଳକୁ, ଏ ଗଲା ବର୍ଷ ଯେଉଁ ହେଇଥିଲା, ସବୁ ଆପ୍ଲାଏ କରିଛନ୍ତି, ବହୁତ ଲୋକ ଆପ୍ଲାଏ କରିଛନ୍ତି। 6 ମାସ ହେଇଗଲାଣି, 6 ମାସ ପୂର୍ବରୁ।
କଣ୍ଢେଇ ନାଚ ଭଳି ଏକ ବିଲୁପ୍ତ କଳା ବଞ୍ଚେଇ ରଖିବା ପାଇଁ ଆପଣଙ୍କୁ କେମିତି ସାଧନା କରିବାକୁ ପଡ଼ିଥିଲା?
ମୁଁ ତ ୟା ପ୍ରତି ଗୋଟେ ମୋର ଶ୍ରଦ୍ଧା ଥିଲା ଯେ ମୁଁ ତ ମୂର୍ତ୍ତି ତିଆରି କରେ, ପ୍ରାୟ ଏଇନା ବି କାଳୀ ମୂର୍ତ୍ତି ତିଆରି କରୁଛି, 70-65 ବର୍ଷ ହେଲାଣି ମୂର୍ତ୍ତି ତିଆରି କରେ। ତେଣୁ କଣ୍ଢେଇ ନାଚଟା ମୋତେ ଭାରି ମଜା ଲାଗେ, ଗାଇବା, ବଜେଇବା, ନଚେଇବା, ଏଗୁଡ଼ା ସବୁ ମଜା ଲାଗେ ମୋତେ।
ତେଣୁ ମୁଁ ତାକୁ ଆଗ୍ରହର ସହିତ ଏଇ ପର୍ଯ୍ୟନ୍ତ ରଖି ଆସିଛି।
ନୂଆ ପିଢ଼ି ଯେଉଁମାନେ କଣ୍ଢେଇ ନାଚ ପ୍ରତି ଆଗ୍ରହୀ ଅଛନ୍ତି ବା ଯେଉଁମାନେ ଏବେ ବଜାୟ ରଖିଛନ୍ତି, ଆପଣ ଭଞ୍ଜନଗର କୁହନ୍ତୁ, ନୟାଗଡ଼ କୁହନ୍ତୁ, ସେମାନଙ୍କ ପାଇଁ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ମୁଁ କେବଳ ଏତିକି କ୍ୱାଲିଟି କରିପାରିଥିଲି, ମୁଁ ମୂର୍ତ୍ତି କାମରେ ପଇସା ପାଏ, ତାପରେ ବାଡ଼ି ବଗିଚା, ପୋଖରୀ, ମାଛ, କିଛି ସମ୍ବଳ ଅଛି ମୋର ବୋଲି ମୁଁ ଏଇଟାକୁ ବଞ୍ଚେଇ ରଖିଥିଲି।
ଧୀରେ ଧୀରେ ଲୋପ ପାଉଛି ପାରମ୍ପରିକ ନୃତ୍ୟ। ଏହି ପାରମ୍ପରିକ ନୃତ୍ୟ ବଞ୍ଚେଇ ରଖିବା ପାଇଁ ପୃଥିବୀ ପୃଷ୍ଠରେ ଯେଉଁ କେତେଜଣ ବିଶିଷ୍ଟ ନୃତ୍ୟଗୁରୁ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କୁ କିନ୍ତୁ ସରକାରୀ ପ୍ରୋତ୍ସାହନ ନାହିଁ। ଏମିତି ଏକ ନୃତ୍ୟ ହେଉଛି କଣ୍ଢେଇ ନାଚ। ସମଗ୍ର ଏସିଆ ମହାଦେଶରେ ନାମ କରାଇଥିବା ବା ପ୍ରସିଦ୍ଧି ଅର୍ଜନ କରିଥିବା ନୃତ୍ୟଗୁରୁ ହେଉଛନ୍ତି ମାଗୁଣୀ କୁଅଁର। ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି, କିନ୍ତୁ ତାଙ୍କର କ୍ଷୋଭ ହେଉଛି ସରକାରୀଙ୍କ ପ୍ରୋତ୍ସାହନ ଅଭାବରେ ଏଇ ନୃତ୍ୟ ଧୀରେ ଧୀରେ ତାଙ୍କ ଅନ୍ତେ ଲୋପ ପାଇଯିବ। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ।